ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତାରିଛକ ବଜାରର ବାଲମତୀ ଦିଗାଲ, ଜଣେ ଅକର୍ମଣ୍ୟ, ଗୋଟିଏ ଆଖି ନଥିବା ତଥା ହାତ ଗୋଡ଼ ମଧ୍ୟ ଦୁର୍ବଳ ହୋଇଯାଇଥିବା ଜଣେ ବିଧବା ମହିଳା। ତେବେ କେବଳ ମାତ୍ର ମାଗଣା ଚାଉଳ 10 କେଜିରେ ସନ୍ତୁଷ୍ଟ କରିଦେଇ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ତାଙ୍କ ପାଇଁ ହୋଇଯାଇଛି ସାତ ସପନ। ସରକାର ଗୋଟିଏ ପଟେ ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା ଘୋଷଣା କରି ଚାଲି ନିଜକୁ ବାହ ବାହ କରି ଚାଲିଥିବା ବେଳେ ଏଭଳି ଜଣେ ନିରୀହ ନିଷ୍ପାପକୁ ସବୁକିଛି ବାଦ ଦେଇ ଦେଇଥିବା ଜଣାପଡ଼ିଛି। ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ସେ ନିରାଶ ହୋଇଯାଇଛନ୍ତି। ଏଣୁ ସରକାରକୁ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ମାର୍ଚ୍ଚ ମାସ 6 ତାରିଖ 33 ଡିଗ୍ରୀ ତାପମାତ୍ରାରେ ଟିକରପଡ଼ା ଫୁଲବାଡ଼ି PWD ରାସ୍ତାର ଝାରଖମଠାରେ ରାଜରାସ୍ତାରେ ନିଜ ପିନ୍ଧା ଲୁଗାକୁ ପକାଇ ଶୋଇଥିଲେ ଏବଂ ପ୍ରତିବାଦ ସ୍ୱରୂପ ଦେଖାଇ ଦେଇଥିଲେ ଜନସାଧାରଣଙ୍କୁ ନିଜର ଦୁରବସ୍ଥାକୁ। ଦୁର୍ଭାଗ୍ୟର ବିଷୟ ଯେ ସରକାର ଧନଶାଳୀ, ଗାଡ଼ି ମଟର ଥିବା 30-35 ବର୍ଷର ସବଳ ଯୁବକ ଯୁବତୀମାନଙ୍କୁ 35 କେଜିଆ ଚାଉଳ ଦେଉଥିବା ବେଳେ ନିରୀହ, ଗରିବ, ଅକର୍ମଣ୍ୟ, ନିଃସହାୟମାନଙ୍କୁ ଏସବୁ ଯୋଜନାରୁ ବାଦ ଦିଆଯାଉଛି। ହରଭଙ୍ଗା ବ୍ଲକରେ ଏଣୁ ଏଭଳି ହିତାଧିକାରୀଙ୍କୁ ଏସବୁ ଯୋଜନାରେ ସାମିଲ କରିବା ପାଇଁ ଦାବି ହେଉଛି।
କଣ ହେଇଛି ମା? ରାସ୍ତାରେ କାହିଁକି ଶୋଇଛ?
ତେବେ ଦେଖିବାକୁ ବାକି ରହିଲା, ବାଲମତୀ ଦିଗାଲ ତଥା ବାଲମତୀଙ୍କ ପରି ଆହୁରି ଥିବା ନିଷ୍ପେଷିତ ଗରିବ ଲୋକଙ୍କୁ ସରକାର କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି।
ଖରାଦିନରେ? ଏ ରାସ୍ତାରେ କଣ ପାଇଁ ଶୋଇଛ?
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
କଣ ହେଇଛି ମା? ରାସ୍ତାରେ କାହିଁକି ଶୋଇଛ? ଖରାଦିନରେ?
ଯାହା ବି ହେଇଯାଉ।
ଏ ରାସ୍ତାରେ କଣ ପାଇଁ ଶୋଇଛ?
ସରକାର ପରେ ନବୀନ ସରକାର ସବୁ କାଟିଲା, ସେଥିଲାଗି ନବୀନ ଭୁଲ କରିଛି, ରାସ୍ତାରେ ପଡ଼ିଛି, ମାଇଲେ ମାରୁ, ଯାହା କଲେ।
କଣ କଣ କାଟିଲା ତମର ନବୀନ ସରକାର? ଇଆଡ଼େ ଦେଖିକି କୁହ ମା।
ଭତ୍ତା।
ଆହୁରି?
ଚାଉଳ, 10 କିଲୋ ଚାଉଳରେ ଜଣେ ବଞ୍ଚିପାରିବ? ଅକର୍ମିଆ କଣା ଛୋଟାକୁ ତ ଅଧିକ ଦେବା କଥା। ସାମୃତ ଲୋକ, ଧନ ଥିବା ଲୋକ 35 କିଲୋ ପାଉଛନ୍ତି, ମୋତେ ଚାଉଳ 10 କିଲୋରେ ଚଳଉଛନ୍ତି।
ତମ ଘର କେନେ?
ବାପ ଘର ସାତ ଖଣ୍ଡ, ଶାଶୁଘର ସିଆଡ଼େ ଚାରି ଛକ।
ତମ ନାଁଟା କଣ?
ବାଳମତୀ ଦିଗାଳ।
କେତେ ଦିନ ହେଲା ତମେ ଏଠି ରାସ୍ତାରେ ଶୋଇଛ?
ଆଜି ତ ଶୋଇଛି, କେବେ?